Hi viewers, ନମସ୍କାର. This is your Mukesh and thanks for tuning SSM Entertainment and Mukesh Mantra Show. ଆଜି ବି ଅଛୁ ଆମେ ଏକ୍ସାଇଟେଡ୍, ବଟ୍ ହଁ, ସବୁବେଳେ ଆମେ ଯେମିତି ଆପଣଙ୍କୁ ୱିକଲି ୱାନ୍ସ ଗୋଟେ ଫିଟନେସ୍ର ଟିପ୍ସ ଦେଉ, ଆଜି ବି ସେମିତି ଫିଟନେସ୍ର ଟିପ୍ସ ଦେଇଛୁ। ଯେଉଁ ଟିପ୍ସ ହିସାବରେ ଆପଣଙ୍କ ପାଇଁ ଆଜିର ଟପିକ୍ ଅଛି ଯେ ବିଗନର୍ସ ମାନେ ପ୍ରୋଟିନ୍ ନେବା ଦରକାର କି ନେବା ଦରକାର ନୁହଁ। ତ ମୁଁ କହିବି, ଯେଉଁମାନେ ଲାଇଟ୍ ୱେଟ୍ ଏକ୍ସରସାଇଜ୍ କରୁଛନ୍ତି, ନୂଆ ନୂଆ ଜିମ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଯଦି ଜିମ୍ ଯାଉ ଯାଉ ପ୍ରୋଟିନ୍ ସହିତ ଆକ୍ୱେଣ୍ଟେଡ୍ ହେଉଛନ୍ତି, ତ ମେନ୍ ପ୍ରୋବ୍ଲେମ୍ ଏଇଟା କ୍ରିଏଟ୍ ହେବ, ସେମାନଙ୍କ ବଡି ସେକୁ ଅବଜର୍ଭ କରିବା ପାଇଁ ଟାଇମ୍ ଲାଗେ। Because ଆପଣ ଯେତେବେଳେ ଫର୍ଷ୍ଟ ଜିମ୍ ଯାଇଥାନ୍ତି, ସେତେବେଳେ ସ୍ପେଶିଆଲି ଏଇଟା ଥାଏ ଯେ ଜିମ୍ରେ ଆପଣ ହେଭି ୱାର୍କଆଉଟ୍ କରନ୍ତିନି। ଆପଣ ଅନ୍ୟକୁ ଫଲୋ କରି କରି ୱାର୍କଆଉଟ୍କୁ ଅବଜର୍ଭ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗେ। ହୁଏତ ସେଟା 2 ଟୁ 3 ମନ୍ଥସ୍ ହେଇପାରେ କି 3 ଟୁ 6 ମନ୍ଥସ୍ ବି ହେଇପାରେ। ବଟ୍ ଯଦି ଆପଣଙ୍କ ବଡିରେ ସେତିକି ଷ୍ଟାବିଲିଟି ନାହିଁ ଆଉ ଆପଣ ଇମିଡ଼ିଏଟ୍ ୱାର୍କଆଉଟ୍ ବଦଳରେ ଆପଣ ପ୍ରୋଟିନ୍ ନେଉଛନ୍ତି, ତ ସେଟା ବଡିରେ ସାଇଡ୍ ଇଫେକ୍ଟ କ୍ରିଏଟ୍ କରେ। ଆଣ୍ଡ ସମସ୍ତେ ଟିକେ କମ୍ କଷ୍ଟ ଥିବା ପ୍ରୋଟିନ୍କୁ ପ୍ରିଫର୍ କରନ୍ତି, because ନୂଆ ନୂଆ ବିଗନର୍ସ ଯେଉଁମାନେ ଜିମ୍ରେ ଥାଆନ୍ତି, ସେମାନେ ସ୍ପେଶିଆଲି ଷ୍ଟୁଡେଣ୍ଟସ୍ ଥାଆନ୍ତି। ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ପକେଟ୍ ମନି ବହୁତ କମ୍ ଥାଏ। ସେମାନେ ଚାହାନ୍ତି 1100ରୁ 1200, 1300, 800, 1000 ଭିତରେ ଯେଉଁ ବି ପ୍ରୋଟିନ୍ସ ମିଳେ, ସେ ପ୍ରୋଟିନ୍ ସପ୍ଲିମେଣ୍ଟକୁ ନେବା ପାଇଁ ଆଣ୍ଡ ମସଲ୍ସକୁ ବିଲ୍ଡଅପ୍ କରିବା ପାଇଁ। ଆଣ୍ଡ ସେମାନଙ୍କୁ ରେଜଲ୍ଟ ତ ଭଲ ମିଳେ, କିନ୍ତୁ ବଡି ଯେମିତି କୁହା ହୁଏ ଭିତରୁ ଖୋକଲା ହେଇଯାଏ। ସେକେଣ୍ଡ ପରେ ମୁଁ ଯଦି ଥାର୍ଡ଼ ରିଜନ୍ରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଯେଉଁମାନେ ବିଗନର୍ସ ଥାଆନ୍ତି, ଯଦି ସେକେଣ୍ଡ ପଏଣ୍ଟ ପରେ ଥାର୍ଡ଼ ପଏଣ୍ଟରେ ମୁଁ ଆପଣଙ୍କୁ କହିବି, ତ ଥାର୍ଡ଼ ପଏଣ୍ଟରେ ଯେଉଁମାନେ ବିଗନର୍ସ ଥାଆନ୍ତି, ସେମାନେ ବେସିକାଲି କ'ଣ କରନ୍ତି ନା ଏମିତି କିଛି ପ୍ରୋଟିନ୍ ସପ୍ଲିମେଣ୍ଟକୁ ପ୍ରିଫର୍ କରନ୍ତି ଯାହାର ରେଜଲ୍ଟଟା ବହୁତ ଜଲ୍ଦି ଥାଏ। ମାନେ ତାଙ୍କୁ ୱିଦିନ୍ 1 ଟୁ 2 ୱିକ୍ସ ଭିତରେ ରେଜଲ୍ଟ ଦରକାର ଥାଏ। ତ ରେଜଲ୍ଟ ଦେବା ପାଇଁ ଯେମିତି ଆମେ କୁହେ ଯେ ଯେଉଁମାନେ ହେଭି ୱାର୍କଆଉଟ୍ କରନ୍ତି, ସେମାନେ ଷ୍ଟେରୋଇଡ଼ ସହିତ ଆକ୍ୱେଣ୍ଟେଡ୍ ହେଉଛନ୍ତି। ଯଦି ଷ୍ଟେରୋଇଡ଼ ଇଫେକ୍ଟ ଥିବା ପ୍ରୋଟିନ୍ସ ଆପଣ ନେଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ହାର୍ମଫୁଲ୍ ରହିବ। ଆଉ ଗୋଟେ କଥା ଯେ ଯଦି ଆପଣ ପ୍ରୋଟିନ୍ ସହିତ ନିଜ ବଡିକୁ ଆକ୍ୱେଣ୍ଟେଡ୍ କରୁଛନ୍ତି ଆଉ ଯଦି ସେ ପ୍ରୋଟିନ୍ ଆପଣଙ୍କ ବଡିକୁ ସେତିକି ମାତ୍ରାରେ ସପୋର୍ଟ ନ ଦେଉଛି, ତ ସାଇଡ୍ ଇଫେକ୍ଟ ହେବାଟା ନିହାତି ହେବ ହିଁ ହେବ। କେହି ବି ଚାହିଁଲେ ଆପଣଙ୍କୁ ସେଥିରୁ ବର୍ତ୍ତେଇ ପାରିବେନି। ଆଣ୍ଡ ଯଦି ନେକ୍ସଟ ପଏଣ୍ଟରେ ମୁଁ ଆପଣଙ୍କୁ ଗୋଟେ ମେଜର ପାର୍ଟ ଉପରେ ଫୋକସ୍ କରିବାକୁ କହିବି, ସୋ ସେ ପାର୍ଟଟା ଏଇଟା ରହିବ ଯେ ପ୍ରୋଟିନ୍ ସପ୍ଲିମେଣ୍ଟ ନିଅନ୍ତୁ, କିନ୍ତୁ ବିଗନର୍ସ ମାନେ ଯେଉଁମାନେ ଏକ୍ସରସାଇଜ ସହିତ ନୂଆ ନୂଆ ଆକ୍ୱେଣ୍ଟେଡ୍ ହେଉଛନ୍ତି, 3 ଟୁ 4 ମନ୍ଥସ୍ ପର୍ଯ୍ୟନ୍ତ ଆପଣଙ୍କୁ ବିଲକୁଲ ବି କୌଣସି ପ୍ରୋଟିନ୍କୁ ପ୍ରିଫର କରାଇବାର ନାହିଁ। ଯିଏ ବି ଆପଣଙ୍କୁ ପ୍ରୋଟିନ୍ ସଜେଷ୍ଟ କରୁଛନ୍ତି, ଆଭଏଡ଼ କରନ୍ତୁ ଆଣ୍ଡ ଗ୍ଲୁକନ୍ ଡି ୟୁଜ୍ କରନ୍ତୁ, because body ଆପଣଙ୍କର ସେତେବେଳେ ଗ୍ଲୁକୋଜ୍କୁ ନିଡ୍ କରେ, ଚାହେଁ, ଦରକାର କରେ। ତ ସେଇଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବ। ଆଣ୍ଡ ଯଦି ଆପଣ ପ୍ରୋଟିନ୍ ନେଉଛନ୍ତି, 3 ଟୁ 4 ମନ୍ଥସ୍ ପରେ ମାସ୍ ଗେନର, ମସଲ୍ସ ବିଲ୍ଡଅପ୍ କରୁଥିବା ପ୍ରୋଟିନ୍ ବଦଳରେ ଆପଣ we protein prefer କରନ୍ତୁ, ଯେଉଁଥିରେ 100% isolate whey protein ଆପଣ ନେଇପାରିବେ। ଆଫ୍ଟର that ଯଦି ଆପଣ ପ୍ରୋଟିନ୍ ନେଉଛନ୍ତି, ତ we protein ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଡିଫରେଣ୍ଟ ବ୍ରାଣ୍ଡ ଯେମିତି ଆଜ୍ it is on, ମାନେ ଅପ୍ଟିମମ୍ ନ୍ୟୁଟ୍ରିସନ୍ ଆଉ ବିଗ୍ ମସଲ୍, ସବୁ କିଛି ବ୍ରାଣ୍ଡର ଅଛି। ତ ଯେଉଁ ବ୍ରାଣ୍ଡକୁ ମୁଁ ବି ପ୍ରିଫର କରେ ଆଣ୍ଡ ମୁଁ ମୋ ୱେଟ୍ କମେଇବା ଟାଇମ୍ରେ, ୱେଟ୍କୁ ଲସ୍ କରିବା ଟାଇମ୍ରେ ମସଲ୍ସ ଗେନ୍ କରିବା ପାଇଁ ସେଟା ଇଫେକ୍ଟିଭ୍ ରହିବ। ଆଣ୍ଡ ଆପଣଙ୍କ ବଡିରେ ବହୁତ ସାରା କଟ୍ସକୁ ଆଭଏଡ଼ କରିବା ପାଇଁ ସେଟା ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ଯଦି ଆପଣ ଶସ୍ତା କି ମସଲ୍ସ ବିଲ୍ଡଅପ୍ କରୁଥିବା ପ୍ରୋଟିନ୍ ନେଉଛନ୍ତି, ସେଟା ଆପଣଙ୍କ ବଡିରେ ସାଚୁରେଟେଡ୍ ଫ୍ୟାଟ୍ ବଦଳରେ ଅନସାଚୁରେଟେଡ୍ ଫ୍ୟାଟ୍ କ୍ରିଏଟ୍ କରେ, ଯେଉଁଟା ଆପଣଙ୍କ ପାଇଁ ବହୁତ ହାର୍ମଫୁଲ୍। ସୋ ରିକ୍ୱେଷ୍ଟ ଯେ please don't buy any type of muscle builder protein for beginners, please. Beginners ମାନେ ଆପଣ ବିଲକୁଲ ବି ସେସବୁ ଟ୍ରାଏ କରନ୍ତୁନି, ଆଭଏଡ଼ କରନ୍ତୁ। ଆଣ୍ଡ ଯଦି ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଛି, ଡେଫିନେଟଲି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ SSM Entertainment YouTube ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Stay tuned for our next video.